ଭାରତୀୟ ବଜାରକୁ ଫେରିପାରେ ପୁରୁଣା ନୋଟ୍। 1000 ଟଙ୍କିଆ ନୋଟ୍ ଫେରିବା ନେଇ ଆଲୋଚନା। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଅନୁମାନ। କେନ୍ଦ୍ର ସରକାରଙ୍କର 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତିକୁ ନେଇ ଚାରିଆଡ଼େ ଆଲୋଚନା ସମାଲୋଚନା ଜାରି ରହିଛି। କିଛି ଜଣ ଏହାକୁ ସମାଲୋଚନା କରି ସରକାରଙ୍କ ନିଷ୍ପତ୍ତି ଭୁଲ ବୋଲି କହୁଥିବା ବେଳେ କିଛି ଏହାକୁ ଉଚିତ ନିଷ୍ପତ୍ତି କହି ପ୍ରଶଂସା କରିଛନ୍ତି। ତେବେ ଏହାକୁ ନେଇ ରାଜନୈତିକ ସ୍ତରରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। 2000 ଟଙ୍କିଆ ନୋଟ୍ ବନ୍ଦ ପରେ ପୁଣି ଥରେ ଭାରତୀୟ ବଜାରକୁ ଫେରିପାରେ 1000 ଟଙ୍କିଆ ନୋଟ୍। ଏପରି ପୂର୍ବାନୁମାନ କରିଛନ୍ତି ଭାରତର ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ପୁଣି ଥରେ ନଭେମ୍ବର 8, 2016ର ସେହି ଦିନକୁ ମନେ ପକାଇଛନ୍ତି, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଘୋଷଣା କରିଥିଲେ। ହଠାତ୍ ନୋଟବନ୍ଦୀର ପ୍ରଭାବରେ ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ୟାଙ୍କଗୁଡ଼ିକରେ ପୁରୁଣା ଟଙ୍କା ଜମା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। 2016 ପରେ ପୁଣି ଥରେ 2023ରେ ବିମୁଦ୍ରାକରଣ ହୋଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜାରରୁ ସମସ୍ତ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଲୋକମାନେ 23 ମେରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ନୋଟ୍ ପରିବର୍ତ୍ତନ କରିପାରିବେ। ଆରବିଆଇର ଏହି ନିଷ୍ପତ୍ତି ସମ୍ପର୍କରେ ଏବେ ବିରୋଧୀ ମୋଦି ସରକାରଙ୍କ ଉପରେ ଆକ୍ରମଣ କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ଭେଟେରାନ କଂଗ୍ରେସ ନେତା ପି ଚିଦାମ୍ବରମ ଟ୍ୱିଟ୍ କରି କହିଛନ୍ତି ଯେ ନଭେମ୍ବର 2016ରେ ଆମେ ଯାହା କହିଥିଲୁ ତାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। 500 ଏବଂ 1000ର ନୋଟ୍ ବନ୍ଦ କରି ସରକାର 2000 ଟଙ୍କିଆ ନୋଟ୍ ଆଣିଥିଲେ, ଯାହା ଏକ ଭୁଲ ନିଷ୍ପତ୍ତି ଥିଲା। ଯଦି ସରକାର ଆଗାମୀ ସମୟରେ ପୁନର୍ବାର 1000 ଟଙ୍କିଆ ନୋଟ୍ ବଜାରକୁ ଆଣନ୍ତି, ତେବେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। 2000 ଟଙ୍କିଆ ନୋଟ୍ କଦାପି ସ୍ୱଚ୍ଛ ନୋଟ୍ ନୁହେଁ। ଅଧିକାଂଶ ଲୋକ ଏହି ନୋଟ୍ ବ୍ୟବହାର କରୁନଥିଲେ। ଲୋକମାନେ ଏହି ନୋଟ୍କୁ କେବଳ କଳା ଟଙ୍କା ପାଇଁ ବ୍ୟବହାର କରୁଥିଲେ ବୋଲି ସେ କହିଛନ୍ତି। ତେବେ ଅନ୍ୟପଟରେ 2000 ଟଙ୍କା ବନ୍ଦ ହେବା ଦ୍ୱାରା ପୁଣି ଥରେ କଳାଧନର ଅବସାନ ହେବ ବୋଲି କୁହାଯାଉଛି। Bureau report, ରାଇଜିଙ୍ଗ Odisha.